ଦିନେ ଡ୍ରାଇଭର ବାହାଦୁରଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ମୁଁ ମରିଯିବି, କିନ୍ତୁ ସବୁ ସତ କଥା କହିବି। ଦର୍ଶକ ବନ୍ଧୁ, ସବୁ ଲୋକ ଖରାପ ନୁହନ୍ତି, କିନ୍ତୁ କଥା ହେଉଛି ରାମଚନ୍ଦ୍ର ଭଳିଆ ଲୋକ ବି ଅଛନ୍ତି, ଲକ୍ଷ୍ମଣ ଭଳିଆ ଭାଇ ବି ଅଛନ୍ତି, ସୀତା ଭଳିଆ ଝିଅ ବି ଅଛନ୍ତି, ମନ୍ଦୋଦରୀ ଅଛନ୍ତି, ସୂର୍ପଣଖା ଅଛନ୍ତି, ଉର୍ବଶୀ ଅଛନ୍ତି, ମେନକା ଅଛନ୍ତି, ସମସ୍ତେ ଅଛନ୍ତି ଏକା ଏ ସଂସାର ଭିତରେ। ଠିକ୍ ସେମିତି ଯଦି ଯେଉଁମାନେ ଦିନେଶ ଟ୍ରାପ୍ କରି ଗ୍ରୁପ୍ ତିଆରି କରିଥିଲା, ହ୍ୟୁମାନ୍କୁ ବ୍ଲାକମେଲିଂ କରିଛି, କୋଟି କୋଟି ଟଙ୍କା ହଡ଼ପ କରିଛି, ଏ କଥା ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଉଛି, ଆମେ କହୁନୁ। କିନ୍ତୁ କଥା ହେଉଛି ଏଇ ଯେଉଁ ହ୍ୟୁମାନଙ୍କର ବାହାଦୁର ଯେ ଥିଲା ଡ୍ରାଇଭର, କିନ୍ତୁ ସିଏ ସବୁ କଥା ଜାଣେ, କେଉଁଠିକି ଯାଆନ୍ତି, କେଉଁ ହୋଟେଲରେ ରୁହନ୍ତି, କ'ଣ ଖାଆନ୍ତି, କ'ଣ ପିଅନ୍ତି, ଟିକନିକ୍ ଆପଣ ଜାଣିଥିବେ। ବହୁତ କଥା ଘର ଯିଏ କଥା ଦାୟିତ୍ୱ ବୁଝେ, ଆପଣଙ୍କ ମେଡ଼ ସର୍ଭେଣ୍ଟ ଇଏ ସେମାନେ ସବୁ କଥା ଜାଣିଥାନ୍ତି, ମାଲିକର କଥା ଯାହା କଥା। ଆଉ ଏ ଡ୍ରାଇଭର ମଧ୍ୟ ସବୁ କଥା ଜାଣିଛନ୍ତି। ଆଉ ଗୋଟିଏ ସମୟରେ ତା ଭିଡ଼ିଓ କ'ଣ ସୁଟ୍ କରୁଥିଲେ, ଆଉ ଏ ଦିନେ ସେ ମୋବାଇଲକୁ କଚାଡ଼ି ଭାଙ୍ଗି ଦେଇଥିଲେ। କହୁଥିବା କ'ଣ କାରଣ ଥିଲା? ସେ ଏମିତି କିଛି ଭିଡ଼ିଓ ସୁଟ୍ କରୁଥିଲେ, ଆଉ ଯେଉଁ ଭିଡ଼ିଓ କି ତାଙ୍କୁ ବିପଦରେ ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। କାହାକୁ? ଦିନେଶକୁ। କିନ୍ତୁ ଶେଫାଳି ସୁନା ଯେତେବେଳେ 9 ଜଣଙ୍କ ନାଁରେ କେସ୍ ଏଫଆଇଆର୍ ଦାୟର କଲେ ବର୍କତନଗର ଥାନାରେ, ବାହାଦୁର କହିଥିଲେ, ମା, ମୁଁ ତୁମ ଗୋଡ଼ ଧରୁଛି, ମୁଁ ତୁମ ହାତ ଧରୁଛି, ମୋ ନାଁରେ ଗୋଟେ କେସ୍ ଦିଅ, ମୋ ନାଁରେ ଏଫଆଇଆର୍ ଦିଅ, ମୁଁ ତଦନ୍ତ ପରିସରକୁ ଆସିବା ଦରକାର। ମୁଁ ଆସିଲେ ମୋ ପାଖରେ ମା ଏମିତି କିଛି କଥା ଅଛି ଯେଉଁ କଥା କି ପୋଲିସ ପାଖରେ ଜଣେଇବି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ବାହାଦୁରକୁ ଆସିଥିଲା ହତ୍ୟା ଧମକ। ଆଉ ସେ ଧମକ କିଏ ଦେଇଥିଲା ଏ କଥା ଆପଣମାନେ ଜାଣିସାରିଛନ୍ତି। ଦର୍ଶକ ବନ୍ଧୁ, ଏବେ କିନ୍ତୁ ଏ କଥାର ନୂଆ ମୋଡ଼ ନେଇଛି। ବାହାଦୁର ଏକ ଭିଡ଼ିଓ ପୁଣି ଜମା କରିଛନ୍ତି ଥାନାରେ, ପୋଲିସ ପାଖରେ। ସେ ଭିଡ଼ିଓ ଭିତରେ ନିଶ୍ଚୟ କିଛି କଥା ବାହାରିବ ବୋଲି ଆମେ ଆଶା କରୁଛେ। ଭିଡ଼ିଓ ଭିତରେ କ'ଣ ଅଛି ଆମେ ଜାଣିନୁ, ଆମେ କହିପାରିବୁ ନାହିଁ। ଏ କଥା ବାହାଦୁର ଜାଣିଛନ୍ତି, ପୋଲିସ ଜାଣିଛନ୍ତି, ଆଉ ନିଶ୍ଚିତ ଭାବରେ ତଦନ୍ତ ଚାଲିଛି, ଆଉ ତଦନ୍ତ ନିଶ୍ଚିତ ଭାବରେ ପୋଲିସ ସଫଳତାର ସହକାରେ ପହଞ୍ଚିବ, ଏ ପ୍ରକାର ନିଶ୍ଚିତ ଭାବରେ ଆମର ଆଶା ଓ ଭରସା ଅଛି। Bureau report, grand digital life.